ଆଜି ରାମନବମୀ ଅବସରରେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଜୟ ଶ୍ରୀରାମ। ଆଜି ବାଟାଲିୟନରେ ଯେଉଁ ପିଲାମାନେ ଆମର ଆଶା କରିଥିଲେ, ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମାନେ ଆସିଯାଇଛି। ଆଉ ଧ୍ୟାନ ଦେଇକି ଏ ଯେଉଁ ନୋଟିସଟି ମୁଁ ଛାଡ଼ିଛି, ଆପଣ ପୁରା ଦେଖନ୍ତୁ ଆଉ ପଢ଼ନ୍ତୁ। ମୁଁ ତା ବିଷୟରେ ପୁରା ଆପଣଙ୍କୁ ବୁଝେଇ ବି ଦେଉଛି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଚିପି ଦିଅନ୍ତୁ ଆଉ ଆପଣ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ସେଥିପାଇଁ ମୁଁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ଫ୍ରଣ୍ଟ ପେଜ୍ରେ ଦେଇଦେଇଛି ନୋଟିସଟି ଯେଉଁ ଆସିଛି। ଆଉ ସେଠି ଆଜି ଆଉ ଠାକୁରଙ୍କ ଦୟାରୁ କାଲି ନୋଟିସଟି ଆସିଯାଇଥିଲା, ମୁଁ ତାକୁ ଭିଡ଼ିଓ କରିନଥିଲି। ଆଜି ରାମନବମୀ ଅବସରରେ ମୁଁ ଆପଣଙ୍କୁ ଏ ଜିନିଷଟି ପୁରା ସଠିକ୍ ଭାବେ କହିଦେଉଛି। ଆମର ଯେଉଁ ପ୍ରଥମ ବାଟାଲିୟନ ଯେଉଁ ଅଛି, ତ ସେଠି ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ କହିଛି କି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ପିଲାମାନେ ରକ୍ତ ସମ୍ପର୍କ ଅଛନ୍ତି, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ବାଟାଲିୟନ ଅଛି, ତ ତା ଭିତରେ ରହିକି ତୁମକୁ ଟ୍ରେନିଂ, ଲିଖିତ ଏବଂ ଶାରୀରିକ ପରୀକ୍ଷା ପାଇଁ ସେମାନେ ଟ୍ରେନିଂ ଦେବେ। ତ ରହିବା ପାଇଁ ଯେଉଁ ଆମର ବ୍ୟାରେକ୍ ତାଙ୍କର ଅଛି, ବ୍ୟାରେକରେ ଆପଣଙ୍କୁ ମାଗଣାରେ ରହିବାକୁ ସେମାନେ ଦେବେ। କିନ୍ତୁ ଖାଇବେ କେଉଁଠି ନା ଆପଣଙ୍କର ଯେଉଁ ଆମର ପୋଲିସ କ୍ୟାଣ୍ଟିନ୍ ଅଛି, ସେଠି ଆପଣ ନିଜ ହାତରୁ ଆପଣ ପଇସା ଦେଇକି ଖାଇବେ। ତ ଆପଣଙ୍କୁ ମାଗଣାରେ ଲିଖିତ ପରୀକ୍ଷା, ମାଗଣାରେ ହେଉଛି ଶାରୀରିକ ଦକ୍ଷତା ପାଇଁ, ଆଉ ହେଉଛି ମାଗଣାରେ ଆପଣଙ୍କୁ ରହିବା ପାଇଁ। ତ ତିନିଟା ଜିନିଷ ସିଏ ଦେବେ, କିନ୍ତୁ ଖାଇବା ପିଇବାଟା ଆପଣ ନିଜେ ତା'ର ଦାୟିତ୍ୱ ବହନ କରିବେ। ଏଟା ହେଉଛି ଆରମ୍ଭ ହେବ କେବେଠୁ ନା ଆମର ଏପ୍ରିଲ 25 ତାରିଖରୁ ଆପଣଙ୍କର ଏଟା ହେଉଛି ଆରମ୍ଭ ହୋଇଯିବ। ତ ସେଥିପାଇଁ ସିଏ କହିଛି କି ଏହାର ନାମ ପଞ୍ଜୀକରଣ କରିବା ପାଇଁ ଆପଣମାନେ ଯାଇକି ଯେଉଁ ଆମର ଅଛି ବାଟାଲିୟନ ହେଡ଼କ୍ୱାର୍ଟର ଯେଉଁ ଅଛି, ଆପଣ ଯାଇକି ସେଠି ଦେଖା କରିପାରିବେ। ମାନେ କେଉଁ ପିଲାମାନେ? ମାନେ ଯାହାର ମାନେ ବାପା ଚାକିରି କରିଛନ୍ତି କି ଭାଇ ଚାକିରି କରିଛନ୍ତି, ମାନେ ରକ୍ତ ସମ୍ପର୍କ, ଯାହାର ବ୍ଲଡ଼, ଯେଉଁମାନଙ୍କର ବ୍ଲଡ଼ ରିଲେସନ୍ ରହୁଛି, ତ ସେଇମାନେ ହିଁ ଯାଇକି ସେଠି ଆପ୍ଲାଏ କରିପାରିବେ। ତ ଏଇ ନୋଟିସଟି କାହିଁକି ବାହାରିଛି, ସେଇ କଥାଟି ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତ ସିଏ ଲେଖିଛି କି ଆମର ଯେଉଁ ସାଧାରଣ ନିର୍ବାଚନ ଯେଉଁ ରହୁଛି, ନିର୍ବାଚନ ପରେ ପରେ, ବୁଝିଲେ କି, ନିର୍ବାଚନ ପରେ ପରେ ତୁରନ୍ତ ଏହା ମାନେ ପବ୍ଲିକ୍ ହେବ ଆଉ ଏହାର ମାନେ ଇଣ୍ଟରଭ୍ୟୁ ହେବ। ତ ସେଥିପାଇଁ ଅଲ୍ ଓଡ଼ିଶାର ଯେଉଁ ମୋର ଭାଇମାନେ ଅଛନ୍ତି, ଅପେକ୍ଷା କରିକି ରହିଥିଲେ, ତ ଏତେ ଦ୍ୱାରା ସିଏ ବୁଝାଇ ଦିଆଯାଉଛି କି ମାନେ ଯେ ମାନେ ଇଲେକ୍ସନ୍ ସରିବ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା ଭିତରେ କିଛି ଦିନ ଭିତରେ ଆପଣଙ୍କୁ ଏହାର ନୋଟିସ୍ ଆସିଯିବ କି ଆପଣଙ୍କର ଏତିକି ପୋଷ୍ଟ ଅଛି ଆଉ ଏଇ ଦିନ ଆପଣଙ୍କର ଫର୍ମ ଆପ୍ଲାଏ ହେବ। ତ ସେଥିପାଇଁ ଆପଣ ଭଲ ଭାବରେ କ୍ଲିଅର୍ ହେଇସାରିଥିବେ। ତ ଯେଉଁମାନେ ତ ରହିଲେ ଆମର ଯାଇକି ସେଠି ଟ୍ରେନିଂ ନେଇପାରିବେ। କାରଣ କେଉଁମାନେ ନା ନିଜଙ୍କର ବାପା ଭାଇ ଯେଉଁମାନେ ଚାକିରି କରୁଛନ୍ତି ସେମାନେ। ତ ତାଠୁ ଅଧିକ ମେନ୍ ଜିନିଷ ହେଉଛି ଆମର ପିଲାମାନେ ଯେଉଁ ଅପେକ୍ଷା କରିଥିଲେ, ସାର୍ ବାହାରିବ ନ ବାହାରିବ। ବହୁତ ପିଲା କହୁଥିଲେ କି ସାର୍ 24ରେ ବି ବାହାରିବ ନ ବାହାରିବ, ସାର୍ ଆମର ଏଜ୍ ପଳାଉଛି। ତ ତୁମେ ଏବେ ବି କ୍ଲିଅର୍ ହେଇଯାଆନ୍ତୁ ଯେ ନିହାତି ଭାବରେ ବାଟାଲିୟନ ଆସିବ ଆଉ ଇଲେକ୍ସନ୍ ପରେ ପରେ ଆସିବ। ସେଥିପାଇଁ ଆପଣମାନେ ଘରେ ବସନ୍ତୁ ନା କି କୁଆଡ଼େ ବାହାରକୁ ପଳାନ୍ତୁ ନା। ଆଉ ନିହାତି ଭାବରେ ଆପଣମାନେ ରିଟିନ୍ ପାଇଁ, ଫିଜିକାଲ୍ ପାଇଁ ପୁରା ପ୍ରିପାରେସନ୍ କରନ୍ତୁ, କାରଣ ଫିଜିକାଲ୍ ବି ବହୁତ ହାର୍ଡ଼ ହେଇଛି। କାରଣ 6 ମିନିଟ୍ରେ ଆପଣଙ୍କର 1600 ମିଟର, 4.5 ଫୁଟ ହେଉଛି ଆପଣଙ୍କର ହାଇ ଜମ୍ପ, ଯେଉଁଟାକି ବହୁତ ପିଲାମାନେ 4 ଫୁଟ କ୍ଲିୟର କରୁଛନ୍ତି, କିନ୍ତୁ 4.5 ଫୁଟ ହେଇପାରୁନି। ସେଥିପାଇଁ ଆପଣମାନେ ଆଗେ ପ୍ରଥମେ ତ ରିଟିନ୍ କ୍ଲିୟର କରନ୍ତୁ। ରିଟିନ୍ କ୍ଲିୟର କରିକି ଆପଣ ଫିଜିକାଲ୍ ପାଇଁ, ଆଉ ଘରେ ବସନ୍ତୁ ନାହିଁ। ଯେଉଁ ମାସେ 2 ମାସ ରହିଲା, ସେଥିପାଇଁ ଆପଣ ପୁରା 100% ଦେଇକି ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଏଠି ଯୋଗ୍ୟତା ଯେଉଁ ଦେଇଛି, ଆପଣ ମନେ ରଖନ୍ତୁ, 18ରୁ 23 ବର୍ଷ ଭିତରେ ଆପଣ ହେଇଥିବେ ଆଉ ସେଠି ଯାଇକି ଯେଉଁମାନେ ଆଡ଼ମିସନ୍ କରିପାରିବେ, ବୁଝିପାରିଲେ କି? ଆଉ କମ୍ ସେ କମ୍ ଆପଣ ମାଟ୍ରିକ ପରୀକ୍ଷା କ୍ୱାଲିଫାଏ ପାସ୍ କରିଥିବେ। ST SC ପିଲାଙ୍କ ପାଇଁ 163 ସେଣ୍ଟିମିଟର ଉଚ୍ଚତା ହେଇଥିବ। SEBC ଏବଂ UR ପିଲାଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ହେଇଥିବ, ହେଲା କି? ପୂର୍ବରୁ ସେମାନେ କୌଣସି ପ୍ରକାର ଅସୁସ୍ଥ ହୋଇନଥିବେ, ମାନେ କୌଣସି ରୋଗରେ ସେମାନେ ପୀଡ଼ିତ ହୋଇନଥିବେ। ଜ୍ୱର ଥଣ୍ଡା ଇଏ ଚଳିଯିବ, କିନ୍ତୁ କୌଣସି ବଡ଼ ରୋଗରେ ସେମାନେ ପଡ଼ିନଥିବେ। ତ ସେଇ ଜିନିଷଟି ମୁଁ ଆପଣଙ୍କୁ ଏଠି ବହୁତ କ୍ଲିଅର୍ ଭାବେ ବୁଝେଇଦେଲି। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ରାହୁଲ ପୋଲିସ ଏକାଡେମୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର।